2 ଦିନ ଗଲେ ବେଳେ ସବୁ ଖରାରେ ପାଚିକି ଏକଦମ ଲାଲ। ଗୋଟେ ଝୁଡ଼ି ହେଇଯିବ ନା?
ହୁଁ।
ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୁହାର, ଜୟ ଜଗନ୍ନାଥ। ଆଜିର ଆମର ଆଉ ଏକ ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଚାଲନ୍ତୁ, ଗୋଟେ ବଢ଼ିଆ ଆଇଟମ୍ଟେ ଆଜି ହେବ। ଆମେ ଆଜି ଆଣିଛୁ ବହୁତ ସାରା ନିମ୍ବ କଢ଼ି। ତ ଆଜି ନିମ୍ବ କଢ଼ିରେ ଗୋଟେ ବଢ଼ିଆ ଆଇଟମ୍ଟେ ହେବ। ତ ଏହାକୁ ସମସ୍ତେ ଖାଇବା ଉଚିତ। କ'ଣ ପାଇଁ ନା ଏଇଟା ବର୍ଷରେ ଥରେ ମିଳିଥାଏ ଆଉ ଏହା ଦେହ ପକ୍ଷରେ ବହୁତ ବଢ଼ିଆ। ନିମ୍ବ କଢ଼ିକି ମୁଁ ଭଲ ଭାବରେ ପୁରା ସଫା କରିଦେଇଛି। ତା ଭିତରେ ଯେଉଁ ଛୋଟ ଛୋଟ ନାଡ଼ି ଥାଏ, ସେ ନାଡ଼ିକୁ ବି ମୁଁ ଭଲ ଭାବରେ ସଫା କରିଦେଇଛି। ଏହାକୁ ମୁଁ ଷ୍ଟୋରେଜ୍ କରିକି ରଖିବି। ଆଜି ଅଳ୍ପ ରୋଷେଇ ହେବ, ଆଉ ଦିନେ ଆଉ ଅଳ୍ପ ରୋଷେଇ କରିବା। ସେଥିରେ ମୁଁ ମିଶାଇବି ଆଳୁ। ତ ଚାଲନ୍ତୁ, କେମିତି ରୋଷେଇ କରୁଛୁ ଆପଣଙ୍କ ସହିତ ଆମେ ସେୟାର କରିବା। ଅଳ୍ପ ପକେଇବ, ବେଶୀ ନାହିଁ।
ସବୁ ପକେଇଦେବା।
ନାଇଁ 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 ନାଇଁ, ବହୁତ ପିତା ହେଇଯିବ। ଜିରା, ଗୋଟା ଜିରା ଦେବା ନାଇଁ? ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ,
ସ୍ୱାଦ ଅନୁଯାୟୀ ଲୁଣ ପକାଉଛି।
ଆଳୁ ଏଇଠି ଆମର ଅଧା ଅଧି ସିଝି ଆସିଲାଣି। ବର୍ତ୍ତମାନ କି ଦେବା? ବର୍ତ୍ତମାନ ଆମେ ଯେଉଁ ଧୋଇକି ରଖିଥିଲେ ନିମ୍ବ ଫୁଲ, ତାକୁ ବର୍ତ୍ତମାନ ଏଇଠି ପକେଇବା। ଚିପୁଡ଼ିକି ପକେଇବ? ପିତା ଲାଗିବନି? ହଉ।
হবে।
ତ ଚାଲନ୍ତୁ, ବର୍ତ୍ତମାନ ଆମର ଆଳୁ ଆଉ ନିମ୍ବ କଢ଼ିର ଭଜା ରେଡ଼ି ହେଇଗଲା। ପଖାଳ ସହିତ ଖାଇବା।
ଆଜି ପଖାଳ ସହିତ ନିମ୍ବ କଢ଼ି ଖିଆ ହେବ। ଦେଖାଯାଉ କେମିତି ଟେଷ୍ଟ। ବହୁତ ଟେଷ୍ଟି ହେଇଛି ଲିମ୍ବ କଢ଼ି ଆଉ ଆଳୁ ଭଜା। ଏଇ ଆଳୁରେ, ଏଇ ଆଳୁ ସହିତ ଲିମ୍ବ କଢ଼ି ତେଲ ଦେଇ, ପିଆଜ ମସଲା ଦେଇକରି ଆମେ ଭାଜିଛୁ। ଏଇ ଲିମ୍ବ କଢ଼ି ହେଉଛି ସ୍ୱାସ୍ଥ୍ୟ ପକ୍ଷେ ଭଲ। ଏହା ହେଉଛି ବର୍ଷରେ ଥରେ ମାତ୍ର ମିଳେ, ଆଉ ସବୁଦିନ ମିଳେନି ନା। ସେଥିପାଇଁ ଆଜି ଆମେ ଲିମ୍ବ କଢ଼ି ଭାଜିକି ଖାଉଛୁ ପଖାଳ ସହିତ। ତା ବି ଆପଣ ଯାହା ସହିତ ଖାଇପାରିବେ, କିଛି ଅସୁବିଧା ନାହିଁ। ଆପଣ ବି ଏଇ ପ୍ରୋସେସରେ ଭାଜିବେ ଲିମ୍ବ କଢ଼ିକୁ,